ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା ଗ୍ରାମରେ 2018 ମସିହାରେ ପ୍ରତିଷ୍ଠିତ ହୋଇଥିବା ହନୁମାନ ମନ୍ଦିରରେ ଆଜି ପାଳନ ହେଉଛି ଅଷ୍ଟମତ୍ତମ ହନୁମାନ ଜୟନ୍ତୀ। ପ୍ରଥମେ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ହନୁମାନ ମନ୍ଦିରକୁ ଗୋବରରେ ଶୌଧ କରାଯାଇଥିଲା। ଗ୍ରାମ ମନ୍ଦିର ଚାରିଆଡ଼େ ଶ୍ରୀରାମଙ୍କ ପତାକା ମରାଯାଇଥିଲା। ସକାଳେ ମା ଓ ମାଉସୀମାନେ ବ୍ରାହ୍ମଣୀ ନଦୀକୁ ଯାଇ ଏକ ଶୋଭାଯାତ୍ରା କରି ଭଜନ କୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଜଳ ଆଣି ହନୁମାନ ମନ୍ଦିର ପ୍ରାଙ୍ଗଣରେ ରଖିଥିଲେ। ଆଜି ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଓଡ଼ିଆ ନବବର୍ଷ ପାଇଁ କାଦପଡ଼ା ଉତ୍ସବ ମୁଖର ହୋଇ ଉଠିଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ଅଷ୍ଟମତ୍ତମ ହନୁମାନ ଜୟନ୍ତୀରେ ଯୋଗ ଦେଇଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ମନ୍ଦିର ପରିସରରେ ହୋମ ଯଜ୍ଞ ପୂଜା ମନ୍ଦିର ପୂଜକ ଆରମ୍ଭ କରିଥିଲେ। କାଦପଡ଼ାର ସମସ୍ତ ଯୁବବନ୍ଧୁମାନଙ୍କ ଦ୍ୱାରା ଦହି ସରବତ, ଥଣ୍ଡା ପାଣି ପ୍ରସାଦ ସେବନ ଯୋଗାଇ ଦିଆଯାଇଥିଲା। ଦୀର୍ଘ 8 ବର୍ଷ ଧରି ଏହି ଗ୍ରାମରେ ହନୁମାନ ଜୟନ୍ତୀ ଅନୁଷ୍ଠିତ ହେଉଛି। ଗ୍ରାମ ସଭାପତି ଶ୍ୟାମଘନ ସାହୁ, କୋଷାଧ୍ୟକ୍ଷ ମାମୁନି ସାହୁ, ମନ୍ଦିର ପୂଜକ ଭଞ୍ଜପତି ଆଜିର ହୋମଯଜ୍ଞରେ ଉପସ୍ଥିତ ରହିଥିଲେ। କର୍ତ୍ତା ଭାବରେ ବିପ୍ରବର ସାହୁ, ଅନ୍ତର୍ଯ୍ୟାମୀ ବେହେରା କାର୍ଯ୍ୟ ତୁଲାଇଥିଲେ। ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଗ୍ରାମର ଯୁବବୃନ୍ଦ କାଳିଆ ସାହୁ, ବଳରାମ ସାହୁ, ଟୁକୁନା ସାହୁ, ଅଶୋକ ସାହୁ, ରିଙ୍କୁ ଖିଲାର, ସଞ୍ଜୟ ସାହୁ, ବିଷ୍ଣୁ ସାମଲ, ଏକେଇ ସାହୁ, ପୂର୍ଣ୍ଣଚନ୍ଦ୍ର ଭୂତିଆଙ୍କ ସହିତ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସାହାଯ୍ୟ କରିଥିଲେ। ଆଜି ସନ୍ଧ୍ୟାରେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।